ତେଜିଲା ଭାରତ ପାକ୍ ଯୁଦ୍ଧ ଆଶଙ୍କା। ମେ 7 ତାରିଖରେ ପ୍ରତିରକ୍ଷା ପ୍ରସ୍ତୁତି ମକଡ୍ରିଲ୍ ପାଇଁ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ନିର୍ଦ୍ଦେଶ। ଯୁଦ୍ଧ ବେଳେ କିପରି ନେବେ ପଦକ୍ଷେପ, ତାକୁ ନେଇ ହେବ ତାଲିମ। ସେପଟେ ସମୁଦ୍ର ଗର୍ଭରେ ଭାରତୀୟ ନୌସେନାର ଏମ୍ଆଇଜିଏମ୍ ସ୍ୱଦେଶୀ ମିସାଇଲର ସଫଳ ପରୀକ୍ଷଣ। ପାକିସ୍ତାନ ବିରୋଧରେ ପୁଟିନଙ୍କ ବଡ଼ ଘୋଷଣା। ଆତଙ୍କବାଦ ବିରୋଧୀ ଲଢ଼େଇରେ ଭାରତକୁ ରୁଷର ପୂର୍ଣ୍ଣ ସମର୍ଥନ। ପହଲଗାଁଓ ଆକ୍ରମଣ ନେଇ ପ୍ରଧାନମନ୍ତ୍ରୀ ମୋଦି ଏବଂ ରୁଷ ରାଷ୍ଟ୍ରପତିଙ୍କ ଆଲୋଚନା। ଜାତିସଂଘ ସୁରକ୍ଷା ପରିଷଦ ରୁଦ୍ଧଦ୍ୱାର ବୈଠକ ପୂର୍ବରୁ ପାକିସ୍ତାନକୁ ଝଟକା। ଚେନାବ ନଦୀର ବାଗଲିୟର ଏବଂ ସଲାର ଡ୍ୟାମ୍ ବନ୍ଦ କଲା ଭାରତ। ଯେକୌଣସି ମୁହୂର୍ତ୍ତରେ ପହଲଗାଁଓ ବଦଲା ନେଇପାରେ ଭାରତ। ମୋଦିଙ୍କ ସହିତ ପ୍ରତିରକ୍ଷା ସଚିବଙ୍କ ବୈଠକ। ବଡ଼ ସାମରିକ ଆକ୍ସନ ପାଇଁ ଘନ ଘନ ବୈଠକ। ଭାରତର ବିଶାଳ ସମରା ଶଯ୍ୟାରେ ଛାନିଆ ପାକିସ୍ତାନ। ଭୟରେ ପରୀକ୍ଷଣ କଲା ଫତେହ ମିସାଇଲ। ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କରାଯାଇ ପାରୁଥିବା ମିସାଇଲର ରେଞ୍ଜ ରହିଛି ମାତ୍ର 120 କିଲୋମିଟର। ପାକିସ୍ତାନ ସହିତ ଆର୍ଥିକ ଯୁଦ୍ଧ ପାଇଁ ଭାରତର ପ୍ରସ୍ତୁତି। ପାକିସ୍ତାନକୁ ଅନୁଦାନ ହ୍ରାସ ପାଇଁ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କକୁ ଅନୁରୋଧ କଲେ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ। ଏଡିବିର 58ତମ ବାର୍ଷିକ ସମ୍ମିଳନୀରେ ଯୋଗଦେବା ଅବସରରେ ପାକିସ୍ତାନକୁ ଅନୁଦାନ ବନ୍ଦ ପାଇଁ ଇଟାଲୀକୁ ମଧ୍ୟ ଅନୁରୋଧ କଲେ ସୀତାରମଣ। ସେପଟେ ପାକିସ୍ତାନକୁ ଚେତାବନୀ ଦେଲା ମୁଡିସ୍। ବିବାଦ ଜାରି ରହିଲେ ମିଳି ନପାରେ ବିଦେଶୀ ଅନୁଦାନ। ସାମିଙ୍କୁ ହତ୍ୟା ଧମକ। ଟିମ୍ ଇଣ୍ଡିଆର ପେସ୍ ବୋଲର ମହମ୍ମଦ ସାମିଙ୍କୁ ଇମେଲ୍ ଯୋଗେ ହତ୍ୟା ଧମକ। 1 କୋଟି ନଦେଲେ ହତ୍ୟା କରିବାକୁ ଧମକ ଦେଇଛି ଅଜଣା ଦୁର୍ବୃତ୍ତ। ମହମ୍ମଦ ସାମିଙ୍କ ଭାଇର ଅଭିଯୋଗକୁ ଭିତ୍ତି କରି ଆମରୋହା ସାଇବର ଥାନାରେ ରୁଜୁ ହେଲା ମାମଲା। ତଦନ୍ତ ଜାରି ରଖିଛି ପୋଲିସ। ପୂର୍ବରୁ ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ଗୌତମ ଗମ୍ଭୀରଙ୍କୁ ମଧ୍ୟ ମିଳିଥିଲା ହତ୍ୟା ଧମକ। ଏବଂ ଖାରଜ ହେଲା ଲାଲକିଲ୍ଲା ମାଲିକାନା ଦାବି। ମୋଗଲ ବଂଶଧର ଦର୍ଶାଇ ଲାଲକିଲ୍ଲା ମାଲିକାନା ପାଇଁ ସୁପ୍ରିମକୋର୍ଟରେ ହୋଇଥିଲା ଆବେଦନ। ଆବେଦନ ଭୁଲ ଧାରଣା ଉପରେ ଆଧାରିତ ବୋଲି ଦର୍ଶାଇ ଖାରଜ କଲେ ପ୍ରଧାନ ବିଚାରପତିଙ୍କ ଖଣ୍ଡପୀଠ। ତଥାପି ମାଲିକାନା ଲଢ଼େଇ ଜାରି ରଖିବେ ବୋଲି କହିଲେ ବାହାଦୁର ଶାହା ଜାଫରଙ୍କ ବଂଶଧର।